କେନୁ ଆଇଛ ଗୋ?
ମୁଇଁ ଆମର ଗୋପପୁର ଆସିଛେ।
ତମର ଗୋପପୁର? ଗୋପପୁରର ତମେ?
ମୁଇଁ ନିଜେ ଗୋପପୁର।
କାହାର ଘର ଗୋ?
କାର କାର କା?
କଡ଼ କଡ଼ କଡ଼।
ବାବରେ, କାର କାର ଗୋ ବୋଲଛନ୍ତି। କହିଦେମା, ତମେ ଗୋପପୁର ଯଦି ମତେ ନାଇଁ ଚିହ୍ନି ଗୋ, ତାହେଲେ ତମେ କାହାକେ ଚିହ୍ନିଛ କହ ତ?
ହଁ, ଇ ଯଶୋଦାକେ ଜାନବ?
କାଁ ବୋଲସ?
ହେଟା ମୋ ନାନୀ ଗୋ।
ହେଟା ମୋର ମା ଗୋ, ତାର ପୁଅ ମୁଇଁ ଆଇଛେ।
ବାବୁ କୃଷ୍ଣ।
ହଁ।
ଇଏ ମତେ କେତେବେଳେ ଆଇଲଣ?
ମୁଇଁ କେତେ ନା କେତେ ବେଲୁ ଆଇଲି ନ।
ମାରିଦେଲ ମତେ।
ମାଇ ଗୋ, ମାଇ ଗୋ, ମାଉସୀ ଗୋ, ମାଉସୀ ଗୋ ଡାକୁଛେ, ତମେ କେହି ଶୁଣବାର ନାହିଁ। କାହିଁ କାହିଁ ଯାଇଛ ଯେ ବାବୁ?
ମା ଯେ ବା ଖାନା ପିନା କରିଛ କି ଟିକେ ପିଇବ?
ହଁ, ନାଇଁ ଖାଇ, ନାଇଁ ଖାଇ ବୋଲିକି ତ ଏଇଟା ପଲେଇ ଆଇଛେ ମାମୁଁ ଘରକେ।
ହଁ,
ହଁ, ମୋର ମା ମତେ ଆଜି ପିଟି ପକାଲା ଜାଣିଛ?
କାଁ କରି ପିଟଲା?
ହଗ ଗାଦା ମୁଡ଼ ଚୋରି ଯାଇଥିଲି ଯେ ଅନ୍ଧାର ହେଇଗଲା ଟିକେ, ହେଥିଲାଗି ଏତ୍କି ବେଲେ କାଁ କରୁଥିଲୁ ବଏଲା।
ହଁ, ହେଟା ହିଂସଲାଇକିରି ପିଟିଛେ।
ହଁ, ଗାଦା ମୁଡ଼ ଦୁଇ ଚାରି ବଡ଼ ହଜି ଗଲେ, ହଜିଗଲେ ନା ଖୋଜି ଖୋଜା କରି ଆଇଲା ବେଳକେ ଅନ୍ଧାର ଟିକେ ହେଇଗଲା। ତୁଇ କାହିଁ ଯାଇଥିଲୁ ବଏଲା, ଦୁଇ ଚୋର ଯେନ୍ତା ପିଟଲା, ଆର୍ ଘରେ ନାଇଁ ରହେ, ଯାଉଛେ ମୁଇଁ ମାମୁଁ ଘରକେ ଯିମି ବୋଇଲି ନା ପଲେଇ ଆଇଲି।
ଠିକ କଲ ବା। ଏ କହି ଦଉଛେ ଯେ
ଯତ ଟିକେ କହିଦେବା ମାଇ ଘରକୁ।
କାଲି କଦଲୀ ତୁଲିଥିଲୁ, ଖାଇ ଖା କରି ଯିବ।
ଏହି ବନି ଆ କେନ ବାବୁ ଆସିଛନ୍?
ଏ ବୋ, ଏ ସେ ବାବୁ ଆଇଛେ ଲୋ। ନାଇଁ ଜାନି କେନ୍ ବାବୁ ପରେ ଡେଲି ଆଜା କରୁଛେ, ଲାଜେ ହେଇକିରି କେନ୍ ବାବୁ ବୋଲୁଛେ।
ଦେଖୁଛ କେନ ବାବୁ ଆସିଛନ୍? ହେତ୍କିରେ କେତେ ଶେଷ ହଉଛନ୍ ଦେଖ ଦେଖ ବରିଆ। ଏ ବନି
ହେଲେ ବାବୁ ନାଇଁ କା, ସେ କୃଷ୍ଣ ନାଇଁ କା ଗୋପପୁର ଯେନ୍?
କୃଷ୍ଣ,
ହଁ,
ଏ ନନି, ଇ ଗୋପପୁରର ଚୋର ମାନେ ତମର ଦାଦା ନାଇଁ ଥିଲେ ସଭେ ଯେ ଆସିଲା ମୁଇଁ କୃଷ୍ଣ ଆସିଯା ବଲସନ୍, ଆରେ ହେନ୍ତା ବୋଲିକିରି ଟାଟି ଠକ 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 ଠାପଲୁଥାସନ୍ ଜାନିଛ?
ହେଥିର୍ ଲାଗି ମୋର୍ ଦାଦା ନାଇଁ ଥିଲେ ଦୁକାନଟା ମେଲା ନାଇଁ କରବୁ ବୋଲସି, ଯେ ସବୁବେଲେ ଖୁଲା ଛାଡ଼ିଥିସୁ।
ଯେ ଗୋଟେ କଥା, ହେ ବାବୁ ଯଦି ଆସୁଛନ୍ତି କଥାଟେ ପଚାରିଲେ କହିପାରିବେ କି? ଯେତେ ପଚରାବ
ବାବୁ
ମୁଇଁ ନାଇଁ କହୁଛେ ଭାଇ ଖାଇ କଥା ହେଟା ଫେର ଗୋଟେ କି କହ ମତେ?
ତାଙ୍କର ଲାଟ୍ରିନ୍ ସଫା କରସି ହେ।
ଓହୋ, ହେନ୍ତା କାଁ? ଏ ନନି, ତାହେଲେ ପଚରାମା।
ଓ ବାବୁ, ହଏ ହଏ,
ଏବେ ବୋଲି ମୋର ବନମାଲି ବସିଛା ମୁଇଁ ସତେ ଜାଗର ଜାଲି।
ବେଶ ବେଶ, ହଁ ହଁ, ବୋଲି ମୋର ବନମାଲି ଆର୍ ବସିଛେ ମୁଇଁ ସତେ ବୈଠା ଜାଲି,
ଏ ବନି, ଆବେ ବୋଲି ଏ ତାଙ୍କର ପାଏମିକା ପାହାଧୁଲି
ଏ ତାକର ପାଏମି କା ପାହା ଧୁଲି।
ପାଇବ ପାଇବ ପାଇବ,
ହେ ସୁରୁବନି ସୁରୁବନି ରେ ମୋର ମୁଣ୍ଡେ ଘାଟି ଗୁଲି।
ଆରେ ଘାଟି ଗୁଲି ହେଲେ ହେଲେ କାଁ କରବୁ, ଭଗବାନ ଯାହା ଦେଇଛେ।
ଏ ବନି, ଚେତି ଚେତି କରି ଶୋଇ ପଡ଼ବାର ହଉଛେ।
ହଁ ହଁ,
ଆରେ ଏ ସୁରୁବନି ସୁରୁବନି ରେ ମୋର
ମନ ହେସି ଘାଟି ଗୁଲି।
ଏ ବନି, ଆବେ ବୋଲି ମୋର ବନମାଲି ବସି ଯାମି ସତେ ଜାଗର ଜାଲି।
ଓ ଧନ,
ଏ ଆବେ ବୋଲି ମୋର ବନମାଲି
ଏ ବସିଛେ ମୁଇଁ ସତେ ଜାଗର ଜାଲି,
ଏ ତାଙ୍କର ପାଏମିକା ପାହାଧୁଲି।
ଏ ତାକର ପାଏମି କା ବାହାଦୁଲି। ଏ ସୁରୁବନି ସୁରୁବନି ମୋର ମନ ହେସି ଘାଟି ଗୁଲି,
ହେ ସୁରୁବନି ସୁରୁବନି ରେ ମୋର ମନ,
ସେ ଘାଟି ଗୁଲି।
ହେ ସୁରୁବନି ସୁରୁବନି ରେ ମୋର ମନ ହେସି ଘାଟି ଗୁଲି। ଏ ବନି, ହେଲେ ଏନ୍ତା କଥାଟେ ପଚରାବା ଯେ ନାଇଁ କା?
ହଏ,
ହେ ବାବୁ ଘର ମୁହଁ ଜେନା ଫନ୍ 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 ନା କରୁଛେ।
ଫନଲେଇ ଯିବା।
ଠକରା ଦେଖିଛ?
ହଁ, ଠକଣା ଆଚାର
ହେ ଠକରା ଲେଖିଲେ ଯା ମୁହଁ ଦେଖ ତ। ହେଲେ ଗୋଟେ କଥା
ଖାଲି ପଚରେଇ ବସ ତ।
ପଚରାମୁ। ଏ ବନି, ଦିନେ କାଁ ହେଇଥିଲା ଜାଣିଛ?
ହଁ।
ଘର ଅରଣ୍ୟେ ମୃଗୁଣୀ ଡାକିଲା ହୋ ଚକ୍ରପାଣି, ରକ୍ଷା କର ଚକ୍ରପାଣି। ଘର ଅରଣ୍ୟେ ମୃଗୁଣୀ ଡାକିଲା ହୋ ଚକ୍ରପାଣି, ରକ୍ଷା କର ଚକ୍ରପାଣି। ଆରେ ମୃଗୁଣୀ ରଖିଲା, ଆରେ ଶବର ମାଇଲ, ମୃଗୁଣୀ ରଖିଲ ବା ବ୍ୟାଧ କୁମାଇଲ। ଏ ବନି, ଦିନେ ସେ ମହାଘୋର ଅରଣ୍ୟରେ ମୃଗୁଣୀ ଯେତେବେଳେ ରଖିଦେଲା, ଇ ମାନେ ସେ ମୃଗୁଣୀର ଡାକି ଶୁଣି କରି ମୃଗୁଣୀକେ ରକ୍ଷା କରି କରି ଦିନେ ସେଇ ଶବରକେ ମାରିଦେଲେ ଲୋ ବନି।
ମୁଣୁମୁଣିକେ ରକ୍ଷା କଲେ ଆଉ ଗୋଟେ ଶବରକେ ହତ୍ୟା କଲେ।
ଆରେ ମୃଗୁଣୀ ରଖିଲା ସେ ଶବର ମାଇଲ, ଇନେ।
କା କରିଥିଲେ ଜାଣିଛ?
କାଁ କରିଥିଲେ?
ଖେଡ଼ ଖେଡ଼ୁ ସବୁ ଅଛି, କିଏ ମୋଟା ନାଇଁ ନ ଦେଖ ଚାରି ପାଞ୍ଚ।
ଏ ନନି, ଏ ବନି, ତିନି ସେ ଗଜର କୁମ୍ଭୀରର ପୂର୍ବଜନ୍ମ କହିଥିଲେ।
ଚ୍ୟାଲେଞ୍ଜ ନଡର ଥିଲା ସେଟା।
ଚ୍ୟାଲେଞ୍ଜରେ ଲେଖିଥିଲେ ବାବୁ ଗଜ ଏବଂ କୁମ୍ଭୀରର ପୂର୍ବଜନ୍ମ। ଆଜି ଗୋଟେ ମୃଗୁଣୀ ଡାକ ଶୁଣିକରି ଗୋଟେ ଶବରକେ ମାରିଦେଲେ। ଆଜି ହେ ମୃଗୁଣୀ ଏବଂ ଶବରର ପୂର୍ବଜନ୍ମ ଆଜି ପଚରାମା। ହେଲେ ବାବୁ ଗୋ, ଆରେ ସେ ମୃଗୁଣୀ କିଏ ଯେ ଭଲା, ଏତେ ତୁମେ ଦୟା ହେଲା, ଏତେ ତୁମେ ଦୟା ହେଲା।
ମାଇ ଗୋ,
ସେ ମୃଗୁଣୀ କିଏ ଯେ ଭଲା, ଏତେ ତୁମେ ଦୟା ହେଲା, ଏତେ ତୁମର ଦୟା ହେଲା। ଆରେ ପୂର୍ବ ଜନ୍ମ ତାର କହ ଚକ୍ରଧର, ଆରେ ପୂର୍ବ ଜନ୍ମ ତାର ବା କହ ଚକ୍ରଧର। ଏ ବନି, ସେ ପୂର୍ବ ଜନ୍ମ ସେ ମୃଗୁଣୀର କହିଦେଲେ।
ହଁ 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 ହଁ,
ଏ ନନୀ, ଆରେ ପୂର୍ବ ଜନ୍ମ ତାର କହ ଚକ୍ରଧର। ସେ ପୂର୍ବ ଜନ୍ମ ଯଦି କହିଦେବେ, ଏ ନନୀ, ଶୁଣୁଥିମି କାର ପାରି, ମୁଁ ତ ଶୁଣୁଥିମି କାର ପାରି।
କହିଦେବ। ମୁଇଁ ତ ଶୁଣୁ।
ହେ ସୁରୁବନି ସୁରୁବନି ରେ ମୋର ମନ ହେସି ଘାଟି ଗୁଲି, ହେ ସୁରୁବନି ସୁରୁବନି ରେ ମୋର ମନ ହେସି ଘାଟି ଗୁଲି। ଏ ନନୀ, ସେ ମୃଗୁଣୀ କିଏ ଯେ ତାଙ୍କର ଏତେ ଦୟା ହେଲା? ସେ ମୃଗୁଣୀ କିଏ আর ତାର ପୂର୍ବ ଜନ୍ମ କାଣା?
ବେଶ ବେଶ।
ତାପରେ ପଳେଇ ଆସିଲା ଶବର। ହେ ବନି ବାବୁ ଗୋ, ଶବର କି କଲା ଦୋଷ, ତାକୁ ପ୍ରାଣେ କଲ ନାଶ, ତାକୁ ପ୍ରାଣେ କଲ ନାଶ।
ମାଇ ଗୋ।
ଶବର କି କଲା ଦୋଷ, ତାକୁ ପ୍ରାଣେ କଲ ନାଶ, ତାକୁ ପ୍ରାଣେ କଲ ନାଶ। ଆରେ ତାର ପୂର୍ବ ଜନ୍ମ କହ ନାରାୟଣ। ଏ ନନି, ଏ ନନି, ଆରେ ତାର ପୂର୍ବ ଜନ୍ମ କହ ନାରାୟଣ।
କଣ ହଉ? କହ ନାରାୟଣ।
এটা ବିପିନ ଲେଖିছে ଭାଲି, এটা ବିପିନ ଲେଖିছে ଭାଲି। ହେ ସୁରୁବନି ସୁରୁବନି ରେ ମୋର ମନ ହେସି ଘାଟି ଗୁଲି, ହେ ଟିକେ ବନି ଟିକେ ବନି ରେ ମୋର ମନ ହେସି ଘାଟି ଗୁଲି, ହେ ସୁରୁବନି ସୁରୁବନି ରେ ମୋର ମନ ହେସି ଘାଟି ଗୁଲି। ଏ ବନି, ଶବର କି କଳା ଦୋଷ, ତାକୁ ପ୍ରାଣେ କଲା ନା। ସେ ଶବର କାଇଁ ଦୋଷ କରିଥିଲା ଯେ ତାଙ୍କୁ ପ୍ରାଣରେ, ତାଙ୍କୁ ଜୀବନରେ ମାରିଦେଲେ?
ହଁ ହଁ, ମାରିଦେଲେ।
ତାର ଗଲା ପୂର୍ବଜନ୍ମ, ସେ ଶବର ଗଲା ପୂର୍ବ ଜନ୍ମ। ଏଇଟା ଯଦି କହିଦେବେ ବୋଲେ ପ୍ରକୃତିଟା ସେ তোমার ଯଶୋଦା ନାରୀର ପୁଅ କୃଷ୍ଣ ପରିବାର ବିଶ୍ୱାସ କରି କେନ୍ ମାନେ ବାନି।
ହଁ ହଁ।
ବାବରେ ତାରାମଣି, ସେ ଶବର ପୂର୍ବ ଜନ୍ମ ଏବଂ ମୃଗୁଣୀର ପୂର୍ବ ଜନ୍ମ, ହଁ, ଆମ ରାଧା ମାଇ ପଚରେଇଛନ୍।
ହଁ,
ପଚରେଇଛନ୍।
ତାହେଲେ ଟିକେ ବୁଝେଇ ଦେବାକେ ପଡବା।
କହିଦେବା।
କହିଦେମା, କହିଲେ କବାଟ ଟିକେ ଖୋଲିବେ କାଁ ପଚରା ତ।
ଯେ ଆଗ ଶୁଣ ତ।
ପହଲା କହିସାର ତ,
ଯେ କହିଲେ ଖୁଲବ ଗାଁ।
First, please give my answer.
ନାଇଁ କି ମାଲେ ସନି ଆଗ କୋଟାରୁଟା ହେଇଯାଏ।
ନାଇଁ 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 ନାଇଁ, ପହଲା ଆମର ଆନ୍ସର ମାନେ ଉତ୍ତର ଦିଅ।
ପହଲା କହିସାର ବଲ।
ବାବରେ, ତାହା ଟିକେ ବୁଝେଇ ଦେବାକେ ପଡବା।
ଏ ନନୀ, ନାମୁ ହେଲେ ବୁଝି ପାରୁନ।
ହଁ
ପହଲା ଆଗ ଆମର କହିବାର କଥା କୁହ ବଲ।
Please give my answer.
ହେନ୍ତା ବୋଲେ ନା ବୁଝି ପାରୁନ। ହେ ବନି, ଗୁନ୍ଦଲି ଯିବେ।
ବାବୁ, ତାହେଲେ କେନ୍ତା ପଚାରି ଯିମା? ଇଟା କେନ୍ ଯୁଗର କଥା ଗୋ ମାଇ?
କେନ୍ ଯୁଗର କଥା ଗୋ ବାବୁ?
ଇଟା ସତ୍ୟ ଯୁଗର ବିବରଣୀ, ଇଟା ସତ୍ୟ ଯୁଗର ବିବରଣୀ ସଜନୀ, ଏ ଗୁମାନି, ଏ ଗୁମାନି ମୋର ଗେହ୍ଲେ ରାନୀ।
ଖାଲି ସତ୍ୟ ଯୁଗ ବୋଲେ ନାଇଁ ହୁଏ,
ଏଇଟା ସତ୍ୟ ଯୁଗ ବୋଲେ ନା ହୁଏ।
ହଁ,
ପୁରାଣ ରାଜା କହ।
ହଁ ହଁ ହଁ।
এটা ଫେର କେନ୍ ପୁରାଣରେ? ଇଟା ଦାଣ୍ଡି ରାମାୟଣର କାହାଣୀ, ଦାଣ୍ଡି ରାମାୟଣର କାହାଣୀ ସଜନୀ, ଏ ଗୁମାନି ମୋର ଗେହ୍ଲେ ରାନୀ। ବାବରେ, ଇଟା ସତ୍ୟ ଯୁଗର ବିବରଣୀ, ଇଟା ସତ୍ୟ ଯୁଗର ବିବରଣୀ ସଜନୀ, ଗୁମାନି ଗୁମାନି ମୋର ଗେହ୍ଲେ ରାନୀ। ଏ ଦାଣ୍ଡି ରାମାୟଣର କାହାଣୀ, ଦାଣ୍ଡି ରାମାୟଣର କାହାଣୀ, ହେଇଥିଲା ଜାଣିছে ତା? ଆଗୋ ସ୍ୱର୍ଗର ଗନ୍ଧର୍ବୀ ମେନକା ତାର ନାମ, ଧନରେ ଇନ୍ଦ୍ର ସଙ୍ଗେ ପ୍ରୀତି କଲା। ବାବରେ, ଆଗୋ ସ୍ୱର୍ଗର ଗନ୍ଧର୍ବୀ ମେନକା ତାର ନାମ ଗୋ, ଏ ଧନରେ ଇନ୍ଦ୍ର ସଙ୍ଗେ ପ୍ରୀତି କଲା। ଆଗୋ ଇନ୍ଦ୍ରଙ୍କ ବ୍ରହ୍ମରୁ ଆରେ ମେନକା ଗର୍ଭରୁ ଧନରେ ଝିଅ ଏକ ଜନ୍ମ ହେଲା। ବାବରେ, ଆଗୋ ତାର ନାମ ମାନ ଶୁଣ ପ୍ରାଣ ଧନ, ଆଗୋ ତାର ନାମ ଧନରେ ଶୁଣ ପ୍ରାଣ ଧନ। ଆଗୋ ଶୋଭାବତୀ ତାର ନାମଟି ପୁଣି, ଶୋଭାବତୀ ତାର ନାମଟି ପୁଣି, ଶୋଭାବତୀ ତାର ନାମଟି ପୁଣି, ସଜନୀ ଗୁମାନି ଗୁମାନି ମୋର ଗେହ୍ଲେଇ ରାଣୀ। ଏଇଟା ସତ୍ୟ ଯୁଗର ବିବରଣୀ, ଦାଣ୍ଡି ରାମାୟଣର କାହାଣୀ, ଦାଣ୍ଡି ରାମାୟଣର କାହାଣୀ, ସଜନୀ ଗୁମାନି ଗୁମାନି ମୋର ଗେହ୍ଲେଇ ରାଣୀ। ବାବରେ, ତ ତାପରେ କଥା କାଣା ହେଲା? ଆଗୋ ବର୍ଷେ 2 ବର୍ଷ 3 ବର୍ଷ ଗଲା।
ହଁ।
ବାବରେ, ଆଗୋ 7 ବରଷ ହୋଇଲା, ଏ ଧନରେ 7 ବରଷ ହୋଇଲା। ଆର୍ 7 ବର୍ଷ ଝିଅ ଶୋଭାବତୀ ଧନ ସେ ସ୍ୱର୍ଗ ଦାଣ୍ଡେ ଖେଳୁଥିଲା। ବାବରେ, ସେ ଶୋଭାବତୀକେ ବର୍ଷେ 2 ବର୍ଷ 3 ବର୍ଷ 4 ବର୍ଷ ଗଲା ଏବଂ 7 ବର୍ଷ ଯେତେବେଳେ ହେଇଗଲା, ସେଇ 7 ବର୍ଷରେ କାଁ କରିଛେ ବାବରେ, ସେ ସ୍ୱର୍ଗ ଦାଣ୍ଡରେ ଖେଳୁଥାଏ, ଖେଳିକିରି ଛୁଆ ହେଇଥାଏ ଆର୍ ଖେଳୁଥାଏ।
ଆହା। ହଁ।
ଏଇ ସମୟରେ କିଏ ଆସିଲା?
କିଏ ଆସିଲା ଗୋ ବାବୁ?
ବାବରେ, ଏ ଆସିଲେ ଅଷ୍ଟାବକ୍ର ମୁନି, ଆସିଲେ ଅଷ୍ଟାବକ୍ର ମୁନି, ସଜନୀ ଗୁମାନି ଗୁମାନି ମୋର ଗେହ୍ଲେଇ ରାଣୀ। ହେ ଆସିଲେ ଅଷ୍ଟାବକ୍ର ମୁନି, ଆସିଲେ ଅଷ୍ଟାବକ୍ର ମୁନି, ସଜନୀ ଗୁମାନି ଗୁମାନି ମୋର ଗେହ୍ଲେଇ ରାଣୀ। ବାବରେ, ତ ସେ 7 ବର୍ଷର ଝିଅ ବାବରେ ଶୋଭାବତୀ ଗନ୍ଧର୍ବୀ କାଁ କରୁଥାଏ?
ହଁ। ହଁ। କାଁ କରୁଥାଏ?
ବାବରେ, ସ୍ୱର୍ଗ ଦାଣ୍ଡରେ ଖେଳୁଥିଲା ସମୟରେ ବାବରେ ଅଷ୍ଟାବକ୍ର ମୁନି ଯେତେବେଳେ ପଳେଇ ଆସିଛନ୍, ଅଷ୍ଟାବକ୍ର ମୁନି ବୋଲେ ଅଷ୍ଟବଙ୍କା ହେଇକିରି ଆସୁଛନ୍।
ହଁ।
ବାବରେ, ସେ ମୁନିଙ୍କୁ ଦେଖିକିରି ସେ ଶୋଭାବତୀ କାଁ କଲା? ଆଗୋ ମୁନିଙ୍କୁ ଦେଖିନ ସେ ଶୋଭାବତୀ ଧନରେ ପଶୁ ପ୍ରାୟ ଚାଲିଲା। ଆଗୋ ମୁନିଙ୍କୁ ଦେଖିନ ଶୋଭାବତୀ ଗନ୍ଧର୍ବୀ ପଶୁ ପ୍ରାୟ ଚାଲିଲା। ଆଗୋ ଅପମାନ ପାଇ ଗୋ ଅଷ୍ଟାବକ୍ର ମୁନି ତାଙ୍କୁ କ୍ରୋଧେ ଅଭିଶାପ ଦେଲା। ବାବରେ, ଯେତେବେଳେ ଅଷ୍ଟାବକ୍ର ମୁନି ପଳେଇ ଆସିଛନ୍, ହେଁ, ସେ ଅଷ୍ଟାବକ୍ର ମୁନି ତ ଅଷ୍ଟବଙ୍କ ହେଇକି ଆସୁଛନ୍, ଅଷ୍ଟବାଙ୍କ ହେଇକି ଆସୁଛନ୍। ବାବରେ, ଯେତେବେଳେ ଆସିଛନ୍, ବାବରେ, ଇ 7 ବର୍ଷର ଝିଅ ଶୋଭାବତୀ କାଁ କଲା? ବାବରେ, ମୁନିକୁ ଦେଖିକିରି ଭର୍ତ୍ସନା କଲା। ବାବରେ, କାଁ କଲା? ଅପମାନ କଲା। ବାବରେ, ଖିଜେଇ ହେଲା। ହେଁ, ତାର ତ ଅଷ୍ଟବଙ୍କା କରି ସେ ବି ନିଜେ ଚାଲିଲା, ପଶୁ ପ୍ରାୟ ଚାଲିଲା। ତ ଚିନ୍ତା କଲେ ଅଷ୍ଟାବକ୍ର ମୁନି, ଆରେ ମତେ ଦେଖିକିରି ଏଡ଼ିକିରି ଗୋଟେ ଛୁଆ, ଗୋଟେ ଝିଅଟେ, 7 ବର୍ଷର ଝିଅଟେ ମତେ ଦେଖିକିରି ଏଇଟା ଅପମାନ କରୁଛେ। ଯଦି ପ୍ରକୃତରେ ସେ ଯଦି ଅଷ୍ଟାବକ୍ର ମୋର ଭଳିଆ ହେଇଥିବା ବୋଲେ ମୋର ଆଶୀର୍ବାଦରୁ ପୁରା ସିଧା ଚାଲବା, ଆର୍ ଯଦି ମତେ ଖିଜେଇ ଲାଗୁଛେ ବା ଅପମାନ ଦଉଛେ, ପରିହାସ କରୁଛେ, ତାହେଲେ ପୁରା ପଶୁ ପ୍ରାୟ ଚାଲୁଛେ ଯେହେତୁ ସେ ପଶୁ ହେଇଯା ବୋଲିକିରି ଅଭିଶାପ ଦେଲେ। ବାବରେ, ଆଗ ଅଷ୍ଟାବକ୍ର ମୁନିଙ୍କର ଅଭିଶାପ ଜାଣା। ବାବରେ, ଅଷ୍ଟାବକ୍ର ମୁନିଙ୍କର ଅଭିଶାପରୁ ଜାଣା। ଯେତେବେଳେ ଅଭିଶାପ ଦେଲେ କାଁ ହେଲା?
କାଁ ହେଲା?
ବାବରେ, ଏ ଶୋଭାବତୀ ହୋଇଲା ହରିଣୀ, ଶୋଭାବତୀ ହୋଇଲା ହରିଣୀ, ଶୋଭାବତୀ ହୋଇଲା ହରିଣୀ, ସଜନୀ ଗୁମାନି ଗୁମାନି ମୋର ଗେହ୍ଲେଇ ରାଣୀ। ଶୋଭାବତୀ ହୋଇଲା ହରିଣୀ, ଶୋଭାବତୀ ହୋଇଲା ହରିଣୀ, ସଜନୀ ଗୁମାନି ଗୁମାନି ମୋର ଗେହ୍ଲେଇ ରାଣୀ।
ଶୋଭାବତୀକେ ଯେତେବେଳେ ଅଭିଶାପ ଦେଲେ କିଏ? ଅଷ୍ଟାବକ୍ର ମୁନି। ବାବରେ, ସେ କେନ୍ ଜାଗାରେ ଯାଇକରି ହରିଣୀ ହେଲା? ବାବରେ, ହର ବନେ ଯାଇ ହୁଅ ତୁ ହରିଣୀ। ହର ବନରେ ଯାଇକରି ସେ ହରିଣୀ ରୂପରେ ରହିଗଲା।
ହଁ।
କେନ୍ତା କରି ଯେତେବେଳେ ପାଇ ପ୍ରଭୁ ଏଥିରୁ ମୁକ୍ତି ପାଇମି ବୋଇଲେ, ବାବରେ, ଶୋଭାବତୀ ହରିଣୀକେ କାଁ ବୋଇଲେ ଭଗବାନ?
କାଁ ବୋଇଲେ?
ତୁଇ ପଶୁ ରୂପ ହେଇକରି ଯେତେବେଳେ ତତେ ବ୍ୟାଧ ବାବରେ ଶରାଘାତ କରୁଥିବା, ଏଇ ସମୟରେ ଯଦି ଚିନ୍ତା କରିବୁ আর ମୋର ନା ଯଦି ଧରିଦେବୁ ନାରାୟଣ ନାରାୟଣ, ତାହେଲେ ମୁକ୍ତି ପାଇଯିବୁ ସେଦିନ ବୋଲିକରି କହିଥିଲେ। ଏଣୁକରି ବାବରେ ସେଇ ଶୋଭାବତୀ ଗନ୍ଧର୍ବୀ ହରିଣୀ ରୂପରେ ହର ବନରେ ଜାଗି ଥିଲେ।
ହଁ ହଁ
ବୁଝିପାରୁଛ? ବାବରେ, ତାପରେ କଣ ହେଲା? ତାପରେ ଏଇଟା ହରିଣୀ ତ ପୂର୍ବ ଜନ୍ମ ଗଲା। ତାପରେ ସେ କିଏ? ଶବର ବା ବ୍ୟାଧ ଏବଂ ବାବରେ ଶ୍ୱାନ। ଶ୍ୱାନ ବୋଲନ୍ତେ କୁକୁର ବି ଥିଲା, ତାର ବି ପୂର୍ବ ଜନ୍ମ କହିଦେଲା।
ହଁ, ହଁ।
ବାବରେ, କାଁ କରି ସେ ପ୍ରକାର ଥିଲି ଯେ ବାବରେ, ଆଗୋ ଶୋଣିତ ବନରେ ଉମା ମହେଶଙ୍କର ମନ୍ଦିର ଯେ ଥାଏ ଜାଣ। ଆଗୋ ଶୋଣିତ ବନରେ ଉମା ମହେଶଙ୍କର ଆର ମନ୍ଦିର ଯେ ଥାଏ ଜାଣ। ବାବୁରେ, ଆଗୋ ଶୋଣିତ ବନରେ ଉମା ମହେଶଙ୍କର ଆର ମନ୍ଦିର ଯେ ଥାଏ ଜାଣ। ଆଗୋ ସେ ମନ୍ଦିରେ ଜାଣ ହୋ ମାଳି ଯେ ବ୍ରାହ୍ମଣ ଧନରେ ରହିଥାନ୍ତି ବେନି ଜଣ। ବାବୁରେ, ସେ ହର ବନରେ ଶୋଣିତ ବନରେ ଦେବ ଦେବ ମହାଦେବ ଏବଂ ହର ପାର୍ବତୀଙ୍କର ମନ୍ଦିର ଥିଲା। আর ସେ ମନ୍ଦିରରେ ବାବରେ ପୂଜକ କିଏ ଥିଲେ? ଗୋଟିଏ ମାଳି ଥିଲା ଏବଂ ଗୋଟିଏ ବ୍ରାହ୍ମଣ ଥିଲା। ହଁ, ଆଗୋ ଶିବ ଦ୍ରବ୍ୟ ଯେତେ ଗୋ ଶିବଙ୍କୁ ନ ଦେଇ, ଆଗୋ ଶିବ ଦ୍ରବ୍ୟ ଯେତେ ଗୋ ଶିବଙ୍କୁ ନ ଦେଇ, ଏ ଧନ ନିଜେ ଭୋଗୁଥିଲେ ପୁଣି, ଧନ ନିଜେ ଖାଉଥିଲେ ପୁଣି, ଧନ ନିଜେ ଖାଉଥିଲେ ପୁଣି ସଜନୀ ଉମା